ଅସୁବିଧା କ'ଣ? ତିନୋଟି ସଂସାରକୁ ଛୁଆ ଆଣିଛି। ସେ ଛୁଆଙ୍କୁ ବଡ଼ ବଡ଼ କଲିଣି। ଜଣକୁ 22 ବର୍ଷ ବଡ଼ ଝିଅ, ସାନ ଝିଅ 19 ବର୍ଷ, ପୁଅକୁ 17 ବର୍ଷ। ତାଙ୍କୁ ବଡ଼ ମଣିଷ କରିବାକୁ ମୋ କତିରେ ଆର୍ଥିକ ଅବସ୍ଥା ନଥିବାରୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ସରକାର ମୋ ଛୁଆଙ୍କୁ ଯେମିତି ଠିକ୍ ଜାଗାରେ ରଖିଲେ ମୋ ଛୁଆ ହସିବେ ଆଉ ମୋ ମୁହଁରେ ହସ ଫୁଟିବ। ଆଜ୍ଞା, ମୁଁ ଏଇ ଅସୁବିଧା, ମୋର ଜମିବାଡ଼ି ନାହିଁ, ତେଣୁ ଯେଉଁ ଚାଉଳ ଯେତିକି ହେଉଛି ତାଙ୍କ ଚାରିଜଣଙ୍କୁ ନ ଘଟିବାରୁ ମୁଁ 2 ଟାଇମ୍ ଉପାସ ରହୁଛି। ଗୋଟା ଟାଇମ୍ ତୁଳସୀ ପତ୍ର ଖାଇ ପାଣି ପିଉଛି, ଆଉ ଗୋଟା ସନ୍ଧ୍ୟା ଟାଇମ୍ରେ ବେଲପତ୍ର ଖାଇ ପାଣି ପିଉଛି, ଆଉ ମଝି ଟାଇମ୍ଟା ମୁଁ ଅଳ୍ପ ଦିଟା ଭାତ ଖାଇକି ମୋର ଜୀବନଟା ବଞ୍ଚେଇ ରଖିଛି। ଆଜ୍ଞା, ସମାଜରେ ଆଜିକାଲି ବାପା ମାନେ ଯାହା ବି ହେଇଯାଉ, ଯଦି ବାପାଙ୍କର 2ଟା ଗୋଡ଼ ହାତ ପଳେଇଯାଏ ବି, ବିବାହ କରିଛ ମାନେ ଛୁଆଙ୍କୁ ସଂସାର ଆଣିଛ, ତମେ ଦବାକୁ ବାଧ୍ୟ। ତମେ ଭିକ ମାଗ, ଦୁଃଖ ମାଗ, ଯାହା କର, ତାଙ୍କୁ ବଞ୍ଚେଇବ। ମୋ ନାଁ ମଳୟ କୁମାର ପରିଡ଼ା। ଘର ହେଉଛି ବଡ଼ସଲାର ଖମଳ ପଞ୍ଚାୟତ, ଡେରାବିଶ ବ୍ଲକ, ଡେରାବିଶ ଥାନା, କେନ୍ଦ୍ରାପଡ଼ା ଜିଲ୍ଲା, ପାଟକୁରା ନିର୍ବାଚନ ମଣ୍ଡଳୀ। ଆଜ୍ଞା, ମୋ ଗୋଡ଼ଟି କଟିଗଲା ପରେ ତେଣୁ ସେଇଦିନଠୁ ମୁଁ ବର୍ତ୍ତମାନ ଦୁନିଆରେ ବେସାହାରା ହେଇଯାଇଛି। ଏ ସରକାରଙ୍କୁ ବାରମ୍ବାର ଅଭିଯୋଗ କରି ମୁଁ ବିଫଳ ହେବାରୁ ମୁଁ ବାଧ୍ୟ ହୋଇ ମିଡ଼ିଆ ବନ୍ଧୁମାନଙ୍କ ପାଖକୁ ଆସିଛି। ଆଜ୍ଞା, କ୍ରେନ୍ ଚାଲୁଥିଲା, କ୍ରେନ୍ରେ ମାଲ ଡିସ୍ ବ୍ରେକ୍ ନଥିଲା। ସେ ଡିସ୍ ବ୍ରେକ୍ ନେବାରୁ ସେ କ୍ରେନ୍ ଡ୍ରାଇଭର ଡିସ୍ ବ୍ରେକ୍ ନ ମାରିଲା, ବ୍ରେକ୍ ମାରିଲାନି, ତେଣୁ ତଳକୁ ଖସି ଆସିଲା। ତା ଦେହରୁ ମୁଁ ତା ତଳେ ରହିକି ମୁଁ ଜଗନ୍ନାଥଙ୍କୁ ଡାକିବାରୁ ଯାହା ମୋ ଗୋଡ଼ଟି ପଳେଇଲା, ମୁଁ ବଞ୍ଚିକି ରହିଲି ଦୁନିଆରେ। ତେଣୁ ଅସୁବିଧା କ'ଣ? ତିନୋଟି ସଂସାରକୁ ଛୁଆ ଆଣିଛି। ସେ ଛୁଆଙ୍କୁ ବଡ଼ ବଡ଼ କଲିଣି। ଜଣକୁ 22 ବର୍ଷ ବଡ଼ ଝିଅ, ସାନ ଝିଅ 19 ବର୍ଷ, ପୁଅକୁ 17 ବର୍ଷ। ତାଙ୍କୁ ବଡ଼ ମଣିଷ କରିବାକୁ ମୋ କତିରେ ଆର୍ଥିକ ଅବସ୍ଥା ନଥିବାରୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ସରକାର ମୋ ଛୁଆଙ୍କୁ ଯେମିତି ଠିକ୍ ଜାଗାରେ ରଖିଲେ ମୋ ଛୁଆ ହସିବେ ଆଉ ମୋ ମୁହଁରେ ହସ ଫୁଟିବ। ମୁଖ୍ୟମନ୍ତ୍ରୀ ଦେଖା କରିନି। ଯାଇଥିଲି ଆପ୍ଲିକେସନ୍ ନେଇକି, ତାଙ୍କର ପିଏ ରଖିଲେ, କହିଲେ 7 ଦିନ ଭିତରେ ତମ ଘରକୁ ଯାଇ ପହଞ୍ଚିବ, ତମ କାର୍ଯ୍ୟ ତମ ଆମେ ଆରାମରେ କରିଦେବୁ। ମୁଁ ତା ଦେହରେ 5 7ଟି ବଣ୍ଡ ଦେଇଥିଲି ଯେ ମୋ ଛୁଆ କେମିତି କଲେଜରେ ପାଠ ପଢ଼ିବେ ବିନା ପଇସାରେ, ତାପରେ ମୋ ଛୁଆ ପଢ଼ି ସାରିଲେ ସରକାର ତାଙ୍କୁ ଚାକିରି ଦେବ, ଏଗୁଡ଼ାକ। ତାପରେ ମୋତେ କ'ଣ ଦରକାର ନା, ମୁଁ ଗୋଟେ ଛୋଟିଆ ବିଜନେସ୍ କରୁଥିଲି, ମୋ ପାଖରେ ପଇସା ନାହିଁ। ମୁଁ ସରକାର ନୁହନ୍ତି, ମୋତେ କିଛି ପଇସା ଦେଲେ ଗୋଟେ ପରିବା ବିଜନେସ୍ କରିବି। ମୋତେ ଗୋଟେ ଗାଡ଼ି, ସ୍କୁଟି ଗାଡ଼ି ଦରକାର। ରାସନ କାର୍ଡ଼ ଅଛି, 5 କିଲୋ ଲେଖା ମୁଣ୍ଡ ପିଛା ଚାଉଳ, 25 କିଲୋ ଚାଉଳରେ ମାସେ ଆମ 5 ଜଣ ହେଉନି। ଆଜ୍ଞା, ମୁଁ ଏଇ ଅସୁବିଧା, ମୋର ଜମିବାଡ଼ି ନାହିଁ, ତେଣୁ ଯେଉଁ ଚାଉଳ ଯେତିକି ହେଉଛି ତାଙ୍କ ଚାରିଜଣଙ୍କୁ ନ ଘଟିବାରୁ ମୁଁ 2 ଟାଇମ୍ ଉପାସ ରହୁଛି। ଗୋଟା ଟାଇମ୍ ତୁଳସୀ ପତ୍ର ଖାଇ ପାଣି ପିଉଛି, ଆଉ ଗୋଟା ସନ୍ଧ୍ୟା ଟାଇମ୍ରେ ବେଲପତ୍ର ଖାଇ ପାଣି ପିଉଛି, ଆଉ ମଝି ଟାଇମ୍ଟା ମୁଁ ଅଳ୍ପ ଦିଟା ଭାତ ଖାଇକି ମୋର ଜୀବନଟା ବଞ୍ଚେଇ ରଖିଛି। ପୁଅ ଝିଅମାନେ ଭାରି ବ୍ୟସ୍ତ ଅସ୍ତ ହେଉଛନ୍ତି, ବାପା ତମେ ଆମକୁ କାହିଁ ସଂସାରକୁ ଆଣିଲ ଯଦି ବଡ଼ ମଣିଷ ନ କରିପାରିବ। ସ୍ତ୍ରୀ ଆଜ୍ଞା ମୋତେ ଅଶାନ୍ତି ସବୁବେଳେ ସ୍ୱାମୀ ଉପରେ, ସେ ଶାନ୍ତି ରହୁନି ମୋ ଉପରେ। ଆଜ୍ଞା, କ'ଣ କରିବି? ଫ୍ୟାମିଲି, ମୋ ସ୍ତ୍ରୀ 2ଟି ଗାଈ ରଖିଛି। ସେ ଗାଈରୁ କ୍ଷୀର ବିକିକିରି, ଓଡ଼ିଶା ଯେଉଁ ଓମଫେଡ଼ ବାଲାଙ୍କର ତ ପଇସା ଅଧିକା ନାହିଁ, ତେଣୁ ବହେ ପରିଶ୍ରମ କରୁଛନ୍ତି ସ୍ତ୍ରୀ, ତେଣୁ କ୍ଷୀରଟା ସଫିସିଏଣ୍ଟ ପଇସା ହେଉନି, ତେଣୁ ଗୁଜୁରାଣ ଚଳିପାରୁନି ଆମ ସଂସାର।
ଆଜିକାଲି ତ ପରିବା ରେଟ୍ ଯେଉଁଭଳିଆ ହେଲାଣି, ଆପଣ ତ ଖାଇବାକୁ ଠିକରେ ଖାଇପାରୁନାହାନ୍ତି।
ଆଜ୍ଞା, ପରିବା ମୁଁ ବେପାର କରୁଥିଲି ଆଜ୍ଞା, ଲସ୍ ହେଲା ବହୁତ। ମୁଁ ଧାର କର୍ଜ ଲକ୍ଷେ 1.5 ଲକ୍ଷ ଟଙ୍କା କରିକି ମୁଁ ଇଆଡ଼େ ଲୁଚିକି ଠାକୁରଙ୍କ ପାଖରେ ବୁଲୁଛି।
ଆପଣ ଏଇ ଅବସ୍ଥାରେ ପରିବା ଦୋକାନ କରୁଥିଲେ?
ହଁ, ପରିବା ବେପାର କରୁଥିଲି ନିଜେ ହାଟ ପ୍ରତି ମାର୍କେଟରେ।
କେମିତି କ'ଣ ଆଣନ୍ତି ପରିବା?
ପରିବା ମୁଁ ଆଣେ ନା, ଚାଷୀ ଆଣି ମୋ ପାଖରେ ଦିଅନ୍ତି, ମୁଁ ବସିକି ବିକେ। ଯାହା ବାହାରେ ପଇସା ମୁଁ ସେଥିରୁ ନେଇକି ମୋର ଘର ପିଲାଙ୍କ ପାଠ ପଢ଼ା କାମ ଲଗାଏ, ଆଉ ଯାହା ଚାଷୀକି ପଇସା ଦେଇଦିଏ।
ତେବେ ମୁଖ୍ୟମନ୍ତ୍ରୀକୁ ଆପଣ ଦେବା ପରେ ଆଉ କାହାକୁ ଦେଖା କରିବା ଚେଷ୍ଟା କରୁଛନ୍ତି?
ମୁଁ ମନମୋହନ ସାମଲକୁ 3 ଥର ଦେଖା କରିବାକୁ ରାଜ୍ୟ ସଭାପତିକି, ତେଣୁ ସେଠି ମଧ୍ୟ ରାଜ୍ୟ ସଭାପତି ଦେଖା ଅଫିସରେ ହେଇପାରୁନାହାନ୍ତି।
କୋଉଠି ଯାଇଥିଲେ?
ଆମର ରାମ ମନ୍ଦିର ପାଖରେ ଯେଉଁ ବିଜେପି ଅଫିସ ଅଛି।
ଦେଖା କରିବା ପାରିଲେ?
ନାହିଁ।
ଆଚ୍ଛା, ଆପଣ କହୁଥିଲେ ଯେ ଆପଣଙ୍କ ସ୍ତ୍ରୀ ପିଲା ଛୁଆ ଆପଣଙ୍କୁ ମାରିଛନ୍ତି।
ହଁ, ମୋ ସ୍ତ୍ରୀ ପିଲା ଛୁଆ ଏଇ ଆର୍ଥିକ ପରିସ୍ଥିତି ମୋର ନଥିବାରୁ ସେମାନେ ମୋତେ ବେଖାତିର କରୁଛନ୍ତି ଆଉ ମୋତେ ଗାଳି ଗୁଲଜ ବି କରୁଛନ୍ତି। କାହିଁକି ନା ତାଙ୍କୁ ମୁଁ ଠିକ୍ ସେ ଖାଇବାକୁ ଦେଇପାରୁନି, ପିନ୍ଧିବାକୁ ଦେଇପାରୁନି, ପାଠ ଠିକ୍ ଢଙ୍ଗରେ ପଢ଼େଇବାକୁ ପଇସା ନ ଦେଇପାରିବାରୁ, ଆଉ ସ୍ତ୍ରୀକି କିଛି ନ ଦେଇପାରିବାରୁ ସ୍ତ୍ରୀ ବହୁତ ମୋ ଉପରେ ଅଶାନ୍ତି ରହୁଛନ୍ତି।
ଜଣେ ଲୋକ କ'ଣ ଏତେ ଦୁର୍ଘଟଣା ହେଲା ପରେ ଯଦି ରୋଜଗାର ନ କରିପାରେ, ଏମିତି କ'ଣ?
ଆଜ୍ଞା, ସମାଜରେ ଆଜିକାଲି ବାପା ମାନେ ଯାହା ବି ହେଇଯାଉ, ଯଦି ବାପାଙ୍କର 2ଟା ଗୋଡ଼ ହାତ ପଳେଇଯାଏ ବି, ବିବାହ କରିଛ ମାନେ ଛୁଆଙ୍କୁ ସଂସାର ଆଣିଛ, ତମେ ଦବାକୁ ବାଧ୍ୟ। ତମେ ଭିକ ମାଗ, ଦୁଃଖ ମାଗ, ଯାହା କର, ତାଙ୍କୁ ବଞ୍ଚେଇବ।
ଆଜ୍ଞା, ଆଜିକାଲି କଳିଯୁଗରେ ପ୍ରଭୁ ମୋ ଏକୁଟିଆ ନୁହଁ ଆଜ୍ଞା, ସାରା ସଂସାର ସେୟା ଚାଲିଛି। ଆମେ ଗୋଟିଏ ଲୋକ ନୁହଁ, ମୁଁ ତ ଦିବ୍ୟାଙ୍ଗ ଲୋକ, ଏହା ହେଉଛି ସାଧାରଣ ଲୋକ ବି ଏ ଷ୍ଟ୍ରକ୍ଚର ଅଛନ୍ତି।
ପିଲା କେମିତି କହୁଛନ୍ତି, କଣ କହୁଛନ୍ତି, ମାନେ ମରିଯିବା ପାଇଁ କହୁଛନ୍ତି, କଣ କହୁଛନ୍ତି?
ପିଲାମାନେ କହୁଛନ୍ତି, ବାପା ଆମକୁ ତ ପଇସା ପତ୍ର ଦେଇପାରୁନା, ବସୁଛ ତମେ ଘରେ ଖଟିବ। ମୁଁ ତ ଗୋଡ଼ ନାହିଁ, କୋଉଠି ଖଟି କାହାର ମୂଲ ନାଗିକି ଆଣି ଦେଇପାରିବି ନା? ମୋତେ ଭିକ ମାଗିଲେ ବି ନାଜ ମାରିବ ଆଜ୍ଞା। ମୁଁ ପାଠଶାଠ ପଢ଼ିଛି, ମୋର ଟିକେ ପ୍ରେଷ୍ଟିଜ୍ ଇସ୍ୟୁ ଭାରି, ମୁଁ ଭାରି ସମ୍ମାନୀ ଲୋଭୀ, ମୁଁ ଟଙ୍କା ଲୋଭୀ ନୁହଁ। ଆଖିରୁ ଲୁହ ଆଜ୍ଞା ବୋହିଲେ କିଏ ପୋଛିବ କିଏ?
ଯେତେବେଳେ ସ୍ତ୍ରୀ ପାଖରେ ବସି କାନ୍ଦେନି?
ଆଜ୍ଞା, ମୁଁ କାନ୍ଦିଲେ ଆଜ୍ଞା କେବଳ ଜଗନ୍ନାଥ ମୋ ଲୁହ ପୋଛିବେ। ଓଡ଼ିଶା ସରକାର ଏ ପର୍ଯ୍ୟନ୍ତ 25 ବର୍ଷ ସରକାର ମୋ ଲୁହ ପୋଛି ପାରିଲାନି। ମୋହନ ମାଝୀ ତ 5 ମାସ ହେଲା ଆଇଛନ୍ତି, ଇଏ କେତେ ଦୂର ପୋଛିବେ? ଆଗାମୀ ଦିନ ଆର କହିବ, ଜବାବ ଦେବ।
କେତେ ବର୍ଷ ଆପଣଙ୍କ
ଗୋଡ଼ 21 ବର୍ଷ ହେଇଗଲା ଆଜ୍ଞା।
କଣ ଚାହୁଁଛନ୍ତି?
ଆରେ ମୁଁ ସରକାରଠୁ ଆର୍ଥିକ ସହାୟତା ଚାହୁଁଛି ମୋ ପିଲାମାନଙ୍କ ପାଇଁ, ଆଉ ମୋତେ ରୋଜଗାର କରିବା ପାଇଁ କିଛି ପଇସା ଦରକାର। ଆଉ ମୁଁ ଯେଉଁ ହାଟ ବାଟ କରୁଛି, ପ୍ରତାପ ଜେନା ମାହାଙ୍ଗାରେ ସ୍କୁଟି ଗାଡ଼ି 40 ଖଣ୍ଡ ବାଣ୍ଟିଲେ। ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ କୌଣସି ଦିବ୍ୟାଙ୍ଗ ବ୍ୟକ୍ତି, ମୁଁ 80%, ମାହାଙ୍ଗାରେ 20-30% ଲୋକଙ୍କୁ ଦିଆହେଇଛି। ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ 80% ହେବାରୁ ମୋତେ ବି ଗୋଟେ ଗାଡ଼ି ଫାଡ଼ି ମିଳିନି ସରକାରଙ୍କ ଜରିଆରୁ।
ଆପଣଙ୍କୁ ଯଦି